ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଦେଖ ଶୁଣାମାନେ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଜାକିର ହୁସେନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଜେନ୍ଦ୍ର ପ୍ରସାଦ, ବରାହଗିରି ଭେଙ୍କଟଗିରି। କୁହ ପିଲାମାନେ, 40 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ସାବାସ, ଭେରି ଗୁଡ୍। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। କମେଣ୍ଟ କରିଦିଅ ସୁନାମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର, PM ହେଲା କିଏ କହିବ? ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେଉଁ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅ। ଯେହେତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆମେ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ନବୋଦୟ ଏଣ୍ଟ୍ରାନ୍ସ, ଆଦର୍ଶ ଏଣ୍ଟ୍ରାନ୍ସ, ତା ସହିତ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ କରୁଛେ, ଯେଉଁଟାକି ଏଇ ବର୍ଷ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ, ଏବେ ହିଁ କର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, କେଉଁ ରାଜ୍ୟରେ ଭାରତ ସରକାରଙ୍କର ଦୁଇଟି ଇସ୍ପାତ କାରଖାନା ଅଛି? ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ। କୁହ। 41 ନମ୍ବର ପ୍ରଶ୍ନ, ବହୁତ ବଢ଼ିଆ, ସାବାସ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ, ଠିକ୍ ଅଛି, ଯେଉଁଟାକି ଓଡ଼ିଶାର ପୂର୍ବରେ ଅଛି, ଠିକ୍ ଅଛି, ସରି, ଆମ ଉତ୍ତରରେ ଅଛି ହେଲା। ଓଡ଼ିଶାର ପୂର୍ବରେ ତ ବଙ୍ଗୋପସାଗର ଅଛି ନା। ଏଇଟା ଓଡ଼ିଶା ହେଲା, ଏଇଟା ଓଡ଼ିଶା ହେଲା, ଏପଟେ ବଙ୍ଗୋପସାଗର, ଏପଟେ ଝାଡ଼ଖଣ୍ଡ ଉତ୍ତରରେ, ପଶ୍ଚିମରେ ଆମର କ'ଣ ଅଛି ପିଲାମାନେ କୁହ? ସାବାସ, ଛତିଶଗଡ଼ ଅଛି ନା। ଆଉ ଦକ୍ଷିଣରେ କ'ଣ ଅଛି ପିଲାମାନେ? ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? କେଉଁ ମାଟିରେ ନଡ଼ିଆ ଚାଷ ଭଲ ହୁଏ? ଲାଲ ମାଟି, ହଳଦିଆ ମାଟି, ଲୁଣି ମାଟି, କଲା ମାଟି। କୁହ। ବହୁତ ବଢ଼ିଆ, ଲୁଣି ମାଟିରେ ନଡ଼ିଆ ଚାଷ ବହୁତ ଭଲ ଭାବରେ ହୋଇଥାଏ। ଠିକ୍ ଅଛି, ବହୁତ ବଢ଼ିଆ, ସାବାସ, ସାବାସ ଭଦ୍ର। ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ରବ୍ୟଟି ଭାରତ ଆମଦାନୀ କରୁନାହିଁ? ଆମଦାନୀ ଅର୍ଥାତ୍ ଭାରତକୁ ଅଣାଯିବ, ରପ୍ତାନୀ ଅର୍ଥାତ୍ ଭାରତଠାରୁ ଅନ୍ୟଠାକୁ ପଠାଯିବ, ଏଇଟା କୁହାଯାଏ। ଆମଦାନୀ ଆମେ ଅନ୍ୟଠାରୁ ଆଣିଥାଉ, ରପ୍ତାନୀ ଆମଠାରୁ ସେ ନେବ ବା ଆମଠାରୁ ପଠାଇଥାଉ। ଠିକ୍ ଅଛି, ବୁଝିହେଲା? ଆମଦାନୀ କେଉଁଟା ଆମେ କରୁନାହୁଁ? ସାର କରୁଛେ, ଗହମ, ଖଣିଜ ତୈଳ, ଲୁହା ପଥର। କୁହ। 43 ନମ୍ବର ପ୍ରଶ୍ନ ଉତ୍ତର ଦିଅ। ଲୁହା ପଥର କରୁନାହୁଁ ନା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ପାଇଁ ଇଂରେଜମାନଙ୍କୁ କିଏ ଅନୁମତି ଦେଇଥିଲେ? କୁହ ପିଲାମାନେ, ପ୍ରଶ୍ନ ଉତ୍ତର ଦିଅ, ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ବଢ଼ିଆ, ସାବାସ। ବାବର, ଆକବର, ହୁମାୟୁନ, ଜାହାଙ୍ଗୀର। କ'ଣ କରିବା, ପଢ଼ିବାକୁ ପଡ଼ିବ ପିଲାମାନେ। ଠିକ୍ ଅଛି, ଏଇଟା ପୂର୍ବରୁ ଛପାଯାଇଛି, ମୁଁ ମଧ୍ୟ ଚାହୁଁନି କି ହେଲା। ହେଲା, କ୍ଷମା କରିବ ସେଥିପାଇଁ। ଠିକ୍ ଅଛି, ଦେଖ 44 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ବାବର, ଆକବର, ହୁମାୟୁନ, ଜାହାଙ୍ଗୀର। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ପାଇଁ ଇଂରେଜମାନଙ୍କୁ କିଏ ଅନୁମତି ଦେଇଥିଲେ? ବହୁତ ବଢ଼ିଆ, ଜାହାଙ୍ଗୀର, ଜାହାଙ୍ଗୀର। ଠିକ୍ ଅଛି, ସାବାସ। ଆମ ଭାରତକୁ ଯେମିତି ମାନେ ଅତ୍ୟାଚାର କରିଛନ୍ ହେଲା ମୋଗଲମାନେ, ନିଜକୁ ଲାଜ ଲାଗୁଛି ପଢ଼ିବା ପାଇଁ, କିନ୍ତୁ କ'ଣ କରିବ ହେଲା, ପଢ଼ିବାକୁ ପଡ଼ୁଛି, ଦୁଃଖର ବିଷୟ। ଦେଖ ପରବର୍ତ୍ତୀ ପ୍ରଶ୍ନ, କେଉଁ ବନ୍ଦରଟି ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ? କୋଚିନ୍ ହେଲା, ତୁତିକୋଚିନ୍, ଚେନ୍ନାଇ, ବିଶାଖାପାଟଣା। କୁହ, ପଶ୍ଚିମ ଉପକୂଳରେ ଅବସ୍ଥିତ। 45 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ବଢ଼ିଆ, କୋଚିନ୍, କୋଚିନ୍, କୋଚିନ୍। ଠିକ୍ ଅଛି, ସାବାସ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁ ରାଜ୍ୟର ଲୋକେ ଗୋରା ଭାଷା କହନ୍ତି? ଆଚ୍ଛା, ତ୍ରିପୁରା, ମିଜୋରାମ, ମେଘାଳୟ, ମଣିପୁର।
46 ନମ୍ବର ପ୍ରଶ୍ନ ଉତ୍ତର ଦିଅ ପିଲାମାନେ। 46, ଗୋଟେ ସେକେଣ୍ଡ। 46 ନମ୍ବର ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ମେଘାଳୟ ଆସୁଛି, ମିଜୋରାମ ଆସୁଛି। ଠିକ୍ ଅଛି, କମେଣ୍ଟ କର ପିଲାମାନେ, କେଉଁଟା ଉତ୍ତର ହେବ? ମେଘାଳୟ ନା? Very good. ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସେକେଣ୍ଡ। ହଁ, କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୁଏ? ଚିନାବାଦାମ ବେଶୀ ଚାଷ କରାଯାଏ। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା। ବହୁତ ବଢ଼ିଆ, ତାମିଲନାଡ଼ୁରେ ଚିନାବାଦାମ ବେଶୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ରାଜ୍ୟର ଜଙ୍ଗଲରେ ସିଂହ ଦେଖାଯାଆନ୍ତି? ସିଂହ, ଲାୟନ, ବୁଝିହେଲା? କୁହ। ଆସାମ, ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର। 48, ଗୁଜୁରାଟ। ଗୁଜୁରାଟରେ ସିଂହ ଦେଖାଯାଆନ୍ତି ବେଶୀ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ଭାରତର ମାଲଭୂମି ଅଞ୍ଚଳର ଅଂଶ ନୁହେଁ? ମାଲବ ମାଲଭୂମି, ତେଲେଙ୍ଗାନା ମାଲଭୂମି, ଛୋଟ ନାଗପୁର ମାଲଭୂମି, ଗୁଜୁରାଟ ମାଲଭୂମି। କୁହ। ଡି, ଗୁଜୁରାଟ କହିଛି ପିଲାମାନେ। ଠିକ୍ ଅଛି, ସାବାସ୍, ଭେରି ଗୁଡ୍, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ମାଲଭୂମିକୁ କେଉଁ ରଙ୍ଗ ଦର୍ଶାଯାଏ? ଫିକା ବାଦାମୀ, ଗାଢ଼ ବାଦାମୀ, ସବୁଜ, ହଳଦିଆ। ଫିକା ବାଦାମୀ ନା? ବହୁତ ବଢ଼ିଆ, ସାବାସ୍। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଦେଇ ମୋଟ କେତୋଟି ଜାତୀୟ ରାଜପଥ ଯାଇଛି? ଓଡ଼ିଶା ଦେଇ କୁହ। ଚାରିଟି ରାଜପଥ ଯାଇଛି। ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଚାରିଟି ଯାଇଛି। ଠିକ୍ ଅଛି। ସି ଜାତୀୟ ରାଜପଥ କହିଛି, ନ୍ୟାସନାଲ୍ ହାଇୱେଜ୍, NH। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ରାଜ୍ୟଟି ଭାରତର ଉତ୍ତରସ୍ଥ ସମତଳ ଅଞ୍ଚଳର ଅଂଶ ନୁହେଁ? କେଉଁ ରାଜ୍ୟଟି ଭାରତର ଉତ୍ତରସ୍ଥ ସମତଳ ଅଞ୍ଚଳ ନୁହେଁ? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ। କୁହ। ଓଡ଼ିଶା, ବହୁତ ବଢ଼ିଆ। ଓଡ଼ିଶା, ଓଡ଼ିଶା ପୂର୍ବତଟ ମାନେ ସମତଳ ଅଞ୍ଚଳ। ଠିକ୍ ଅଛି, ଉତ୍ତରସ୍ଥ ନୁହେଁ ଭାରତର। ଠିକ୍ ଅଛି, ତ ପିଲାମାନେ ଏ ଥିଲା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅପରାହ୍ନରେ। ହେଲା, ରହିଲି, ବିଦାୟ ଦିଅ। ଜୟ ଜଗନ୍ନାଥ, ଧନ୍ୟବାଦ।